ପଟ୍ଟାମୁଣ୍ଡାରେ ବର୍ତ୍ତମାନ ସ୍ଥିତି କ'ଣ, କେନ୍ଦ୍ରାପଡ଼ାରେ ସେ ବାବଦରେ ଅଧିକ ସୂଚନା ପାଇଁ ପ୍ରବୀଣ ନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରବୀଣ, ପଟ୍ଟାମୁଣ୍ଡାରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ ବାତ୍ୟାର ପ୍ରଭାବ ସେଠାରେ କ'ଣ, ଲୋକଙ୍କର ଅବସ୍ଥା କ'ଣ, ବିଶେଷ କରି ଚାଷୀ ତ ଚିନ୍ତାରେ ନିଜର ଫସଲକୁ ନେଇ?
ଆମେ କହି ରଖିବା ଯେ ପ୍ରାକୃତିକ ବିପର୍ଯ୍ୟୟ କହେ ଶିଳ ସହଜ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ। ବାତ୍ୟା କୁହ କିମ୍ବା ବନ୍ୟା କୁହ, ଏହା ନାଁ ଶୁଣିଲେ ଉପକୂଳ ଜିଲ୍ଲା ବେଶ ପ୍ରଭାବିତ ହୁଅନ୍ତି ଆଉ ମନରେ ଛନକା ପଶେ। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛୁ। କେନ୍ଦ୍ରାପଡ଼ା ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ। ବର୍ତ୍ତମାନ ଅସାନି ଆନ୍ଧ୍ର ଉପକୂଳ ମୁହାଁ ହେଲେ ମଧ୍ୟ ଏହା କିଛିଟା ପ୍ରଭାବ ଏ ଅଞ୍ଚଳରେ ପଡ଼ିବାର ସମ୍ଭାବନା ଅଛି। ବର୍ଷା କେତେ ହେବ, ବାତ୍ୟା କେତେ ହେବ, ପବନ କେତେ ହେବ, ଏ ନେଇ ଲୋକଙ୍କ ମନରେ ଛନକା ଅଛି। ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା ସେମାନଙ୍କ ସ୍ଥିତି କ'ଣ, ସେମାନେ କେମିତି ଭୟଭୀତ ଅଛନ୍ତି, କ'ଣ ଅଛନ୍ତି। ଆଜ୍ଞା କହିବେ, ବର୍ତ୍ତମାନ ଯୋଉ ଅସାନି ଆସୁଛି ତାକୁ ନେଇ ଆପଣ କେତେ ଚିନ୍ତିତ?
ବହୁତ ଚିନ୍ତିତ ଆମେ, କାହିଁକିନା ଆମେ ବିଗତ ଜୀବନରେ ବହୁତ ବାତ୍ୟା ଦେଖିଛୁ। 1967 ମସିହା ବାତ୍ୟା, 1971 ମସିହା ବାତ୍ୟା, 99 ମସିହା ବାତ୍ୟା, ଏ ହୃଦୟ ବିଦାରକ ବାତ୍ୟା। ଆଉ ଆଗରୁ ତ ପାଣିପାଗର ପୂର୍ବାନୁମାନ ବିଷୟ ଜଣାଯାଏ ନା, ଏବେ ତ ପାଣିପାଗର ପୂର୍ବାନୁମାନ କରାଗଲାଣି, ଯାହାହେଲେ ବି ଏଠି ପ୍ରଭାବ ଜଣାହେଉଛି।
ବିଜୟ ଦେଖ, ବିଜୟ ଦେଖ।
ଆଉ ଏବେ ବି ପ୍ରଭାବ ଜଣାହେଉଛି, ବାତ୍ୟାର ପ୍ରଭାବ, ବର୍ଷା ବି ହେଉଛି, ପବନ ବି ହାଲକା ଭାବରେ ପବନ ହେଉଛି।
ବର୍ତ୍ତମାନ ନିହାତି ଆମେ କହି ରଖିବା, ପବନ ହାଲକା ହେଉଛି, ଝିପିଝିପି ବର୍ଷା ହେଉଛି, କିନ୍ତୁ ବାତ୍ୟା ପ୍ରଭାବ କ'ଣ କେମିତି ଅଛି ଆପଣ କହିବେ? ବାତ୍ୟା ଆସୁଛି, ଆପଣ ବାତ୍ୟା ନେଇକି କେତେ ଚିନ୍ତିତ ଅଛନ୍ତି? ବର୍ତ୍ତମାନ କେନ୍ଦ୍ରାପଡ଼ା ବେଶୀ ପ୍ରଭାବିତ ନହେଲେ ମଧ୍ୟ କ'ଣ କହିବେ, ବାତ୍ୟା ନେଇ ଆପଣ କେତେ ଚିନ୍ତିତ ଅଛନ୍ତି?
ବର୍ତ୍ତମାନ ହାଲକା ପବନ ଟିକେ ହେଉଛି, ବର୍ଷା ବି ମଝିରେ ମଝିରେ ବର୍ଷା ଅସଡ଼ାଏ ଲେଖା ହେଉଛି। ସନକା କ'ଣ ଏମିତି 99 ମସିହା ପାଖରୁ ଆମେ ଏ ବାତ୍ୟା ଦେଖି ଆସୁଛୁ। 99 ମସିହାରେ ସେତେବେଳେ ଆମେ ଝୁପୁଡ଼ି ଘରେ ରହୁଥିଲୁ, ସେତେବେଳେ ବି ସେଇ ଭୟ ନଥିଲା ଆମର। ଏବେ ତ କୋଠା ଘର ହେଇଗଲାଣି, ତେଣୁକରି ଏତେଟା ଭୟ ତ ନାହିଁ। କିନ୍ତୁ ମଝିରେ ମଝିରେ ବର୍ଷା, ଏ ଯେଉଁ ଅସାନି ଆସିଛି ବର୍ତ୍ତମାନ ଆନ୍ଧ୍ର କୂଳକୁ ପହଞ୍ଚିବ, ସେଥିପାଇଁ ଆମକୁ ଟିକେ ଭୟ ଥିଲା। ଯାହା ହଉ, ସେପଟରେ ଯେତେବେଳେ ଆନ୍ଧ୍ରକୁ ଛୁଇଁବ ବୋଲି ଆମେ ଜାଣିବା ପାଇଁ ପାଉଛୁ, ବର୍ତ୍ତମାନ ଆମ ଏରିଆକୁ ବର୍ତ୍ତମାନ ପବନ ଆଉ ବର୍ଷା କିଛି ସମୟ ପାଇଁ ହେଉଛି।
ନିହାତି ଆମେ କହି ରଖିବା ସୁପ୍ରିୟା, ବର୍ତ୍ତମାନ ଆସାନି କାକିନାଡା ଏବଂ ବିଶାଖାପାଟଣା ମଧ୍ୟରେ ଛୁଇଁବା ନେଇକି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। କିନ୍ତୁ ପ୍ରଶାସନ କେତେ ସଜାଗ ଅଛି, ସ୍ଥାନୀୟ ସରପଞ୍ଚମାନଙ୍କୁ କ'ଣ କ'ଣ ନିର୍ଦ୍ଦେଶ ଦିଆଯାଇଥିଲା, ଏହା ନେଇକି ଆମେ ଆମ ପାଖରେ ଜଣେ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ କ'ଣ ପ୍ରଶାସନ ନିର୍ଦ୍ଦେଶ ଦେଇଛି? ଯଦି ବାତ୍ୟା ହେଇଥାନ୍ତା ଆପଣମାନେ କ'ଣ କ'ଣ ପଦକ୍ଷେପ ନେଇଥାନ୍ତେ?
ସର୍ବପ୍ରଥମେ ପ୍ରଶାସନ ଆମକୁ ସଚେତନ କରାଇଛନ୍ତି ଯେ କୌଣସି ଯେଉଁମାନେ ସବୁ ଝୁମ୍ପୁଡ଼ି ଘରେ ରହୁଛନ୍ତି, ଯେଉଁ ଲୋକମାନଙ୍କର ଘର ନାହିଁ, ବାସଗୃହ ନାହିଁ, ସେମାନଙ୍କର ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବାସସ୍ଥାନ ଅଛି।
ତ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ବା ବାତ୍ୟାର ସମ୍ମୁଖୀନ ହୋଇଥିବା କେନ୍ଦ୍ରାପଡ଼ାବାସୀ ୟାକୁ ନେଇ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଏବଂ ଖାସ କରି ଫସଲକୁ ନେଇ ସେମାନେ ଚିନ୍ତାରେ ଏବଂ ଅମଳ ପୂର୍ବରୁ ସେମାନେ ନିଜର ଫସଲକୁ ତୋଳି ଆଣୁଥିବାର ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖିଥିଲୁ ଏବଂ ସେଠାରେ ପାଗ ମେଘୁଆ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।